ଘର ସଜାଇବା ବେଳେ ନିଶ୍ଚୟ ଧ୍ୟାନ ରଖନ୍ତୁ ଏହି 10 କଥା। ଦେଖୁ ଦେଖୁ ବଦଳିଯିବ ଆପଣଙ୍କ ଆର୍ଥିକ ସ୍ଥିତି। ଭାରତରେ ବାସ୍ତୁଶାସ୍ତ୍ରର ଖୁବ୍ ମହତ୍ଵ ରହିଛି। ସେଥିପାଇଁ ବାସ୍ତୁକୁ ଧ୍ୟାନରେ ରଖି ଘର, ଅଫିସ କିମ୍ବା କୌଣସି ଖାସ୍ ଜାଗା ନିର୍ମାଣ କରାଯାଏ, ଯଦ୍ୱାରା ଜୀବନରେ କୌଣସି ସମସ୍ୟା ହୋଇନଥାଏ। ବାସ୍ତୁ ଅନୁଯାୟୀ ଘର ନିର୍ମାଣ କରିବା ଯେତେ ଜରୁରୀ, ଘରକୁ ଠିକ୍ ଭାବେ ସଜାଇବା ମଧ୍ୟ ସେତିକି ଜରୁରୀ। ଆଜି ଆମେ ଆପଣଙ୍କୁ ଘର ସଜାଇବାକୁ ନେଇ କିଛି ବାସ୍ତୁ ନିୟମ ବିଷୟରେ କହିବୁ। ବାସ୍ତୁ ଅନୁସାରେ ଘରେ ପ୍ରଭୁ କୁବେର ଓ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ସେହିଭଳି ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗ ଭଗବାନ କୁବେରଙ୍କ ଦିଗ ଅଟେ। ତେଣୁ ଏହି ଦିଗକୁ ସଫା ରଖିବା ଦ୍ୱାରା ଧନ ଲାଭ ହୋଇଥାଏ। ବାସ୍ତୁ ଅନୁଯାୟୀ ଘରର ଉତ୍ତର ଦିଗର କାନ୍ଥର ରଙ୍ଗ ନୀଳ ହେବା ଉଚିତ। ଘରର ଉତ୍ତର ଦିଗରେ ନୀଳ ରଙ୍ଗର ପିରାମିଡ ରଖିବା ଦ୍ୱାରା ସମ୍ପତ୍ତି ଲାଭ ହୋଇଥାଏ। ଉତ୍ତର ଦିଗରେ କାଚର ଏକ ବଡ଼ ପାତ୍ର ରଖିବା ଏବଂ ସେଥିରେ ଗୋଟିଏ ଚାନ୍ଦିର ମୁଦ୍ରା ପକାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଛଡ଼ା ଘରର ଉତ୍ତର ଦିଗରେ ଆପଣ ଗୋଟିଏ ଆକ୍ୱାରିୟମ ବି ରଖିପାରିବେ। କୁବେରଙ୍କ ଦିଗ ହେବା କାରଣରୁ ପାଣିର ସ୍ଥାନ ମଧ୍ୟ ଉତ୍ତର ଦିଗରେ ହେବା ଦରକାର। ଉତ୍ତର ଦିଗରେ ଅଁଳା ଗଛ କିମ୍ବା ତୁଳସୀ ଗଛ ଲଗାନ୍ତୁ। ଘରର ପୂର୍ବ ଉତ୍ତର କୋଣରେ ଗଣେଶ ଓ ଲକ୍ଷ୍ମୀଙ୍କର ମୂର୍ତ୍ତି ରଖି ପୂଜା କରିବା ମଙ୍ଗଳକାରୀ ହୋଇଥାଏ। ଏହି କୋଣରେ ଭୁଲରେ ବି କୌଣସି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଘରର ପାଣି ଟାଙ୍କିରେ ମଧ୍ୟ ଶଙ୍ଖ, ଚାନ୍ଦିର ମୁଦ୍ରା କିମ୍ବା ଚାନ୍ଦିର କଇଁଛ ନିଶ୍ଚୟ ରଖିବା ଉଚିତ। ଘରର ସାଜସଜ୍ଜାରେ ଏହିସବୁ ପରିବର୍ତ୍ତନ କଲେ ଦେଖିବେ ଆପଣଙ୍କ ଆର୍ଥିକ ସମୃଦ୍ଧି ହେବା ସାଙ୍ଗକୁ ଜୀବନ ସୁଖମୟ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।